ମେହେରମୁଣ୍ଡା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ ଭଲ ଲାଗିଲା ମ୍ୟାଡ଼ାମ?
ଭଲ ଲାଗିଲା ଯେ ମାନେ ଆମର ପୁରୁଣା କଲଚରକୁ କେମିତି ରିଭାଇଭ୍ କରାହେଇଛି ଆଉ ଶାଢ଼ୀକୁ କେମିତି ଅନଲାଇନ୍ ପ୍ରମୋଟ କରାଯାଇଛି, ଅନଲାଇନ୍ ସେଲିଂକୁ ମାର୍କେଟିଂ କେମିତି କରିବା ପାଇଁ ଇନ୍ସପିରେସନ୍ ଦିଆଯାଇଛି, ଗାଁକୁ କେମିତି ରିଭାଇଭ୍ କରାଯାଇଛି, ଏସବୁ ବିଷୟରେ ଜାଣିଲୁ, ଭଲ ଲାଗିଲା।
ସିନେମା ହବା କଥା?
ହବା କଥା।
କଣ ଶିକ୍ଷା କିଛି ମିଳୁଛି?
ମିଳୁଛି। ଏଥିପାଇଁ ଯେ ଯେଉଁ ଲୋକ ଗୁଡ଼ା ଗାଁ ଭିତରେ ରହିଯାଉଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, କୂପ ମଣ୍ଡୁକ ଭଳିଆ ଗାଁ ଭିତରେ ରହୁଥିଲେ, ଏ ମାର୍କେଟିଂ ଦ୍ୱାରା ସେମାନେ ବାହାର ଜାଗାରେ ତାଙ୍କର ଶାଢ଼ୀ ପ୍ରମୋଟ କରିପାରିଲେ, ବିକି ପାରିଲେ। ଆମେ ବି ଜାଣିପାରିଲୁ ଓଡ଼ିଶା ଭିତରେ ଏଇଭଳିଆ ଗୋଟେ ଜାଗା ଅଛି ଯେଉଁଠି ଏଇଭଳିଆ ଶାଢ଼ୀ ତିଆରି ହେଉଛି। ଲୋକମାନେ ବି, ବାନ୍ଧ ଲୋକମାନେ ବି ଉପକୃତ ହେଲେ।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି ବୁଣାକାର ମାନେ କେତେ କଷ୍ଟ କରନ୍ତି?
ହଁ, ଜାଣିଛୁ। କାହିଁକି ନା ସେମାନେ ଶାଢ଼ୀ ଗୋଟେ ବୁଣିବାକୁ ତାଙ୍କୁ ବହୁତ ଦିନ ସମୟ ଲାଗେ, କିନ୍ତୁ ସେମାନେ ସେ ଅନୁସାରେ ତାଙ୍କର ପାରିଶ୍ରମିକ ପାଆନ୍ତିନି। ବାହାରେ ଲୋକମାନେ ତାକୁ ସବୁ ନେଇଯାଆନ୍ତି। ସେମାନେ ପ୍ରମୋଟ କରିପାରିଲେ ତାଙ୍କ ଶାଢ଼ୀଟା ପ୍ରମୋଟ ହେଇପାରେନି। ଯେଉଁମାନେ ମଝି ଲୋକ ରହିଲେ, ସେମାନେ ବାହାରେ ନେଇକିରି ବିକ୍ରି କରିଦିଅନ୍ତି। ଆମେ ସେ ଜାଗାରେ ଥିଲୁ, ଆମ ବାପା ସେପଟେ ସର୍ଭିସ୍ କରୁଥିଲେ, ତେଣୁ ଆମେ ତାଙ୍କର ବାସ୍ତବ କଷ୍ଟଟା ଦେଖିଛୁ। କେତେ କେତେ ଦିନ ଗୋଟେ ଗୋଟେ କଲର୍ ଡାଇ କରିକିରି ଗୋଟେ ଗୋଟେ ଲୁଗା ପ୍ରସ୍ତୁତ କରନ୍ତି। ଯାହା ବି ହଉ, ଏ ଫିଲ୍ମରେ ବହୁତ ଲୋକ ଉପକୃତ ହେଇପାରିବେ ଦେଖିକିରି ଯେ ଶାଢ଼ୀ କେମିତି ବାହାରେ ବିକ୍ରି ହେଇପାରିବ କି ଲୋକମାନେ କିଣିକିରି ଉପକୃତ ହେଇପାରିବେ, ପିନ୍ଧି ବି ପାରିବେ, ଓଡ଼ିଶାର କଲଚର ସେଥିରେ ମାନେ ଦେଖାଯିବ।